ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ମୋଟ ପାସ୍ ହାର 78.76%। ଏ1ରେ 1279 ଜଣ ଛାତ୍ରଛାତ୍ରୀ ବରଗଡ଼ରେ ସର୍ବାଧିକ ରହିଛି। କୋରାପୁଟରେ ସର୍ବନିମ୍ନ ଏଭଳି ଘଟଣା ଦେଖିବାକୁ ମିଳିଛି। 31ଟି ସ୍କୁଲରେ ନିଲ୍ ରହିଛି ରେଜଲ୍ଟ। ତେବେ ବଡ଼ କଥା ହେଉଛି, ଏଥର ବି ଛାତ୍ରଙ୍କ ତୁଳନାରେ ଆଗରେ ରହିଛନ୍ତି ଛାତ୍ରୀ।
ଦୀର୍ଘ ପ୍ରତୀକ୍ଷାର ଅନ୍ତ। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଭିଡିଓ ରିଲିଜ୍ ଜରିଆରେ ବୋର୍ଡ ପକ୍ଷରୁ ରେଜଲ୍ଟ ପ୍ରକାଶ କରାଯାଇଛି। ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ବର୍ଷ ରାଜ୍ୟରେ 5,34,843 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 78.76% ବା ମୋଟ 4,21,256 ଜଣ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ଏ1 ଗ୍ରେଡ୍ରେ 1279 ଜଣ, ଏ2 ଗ୍ରେଡ୍ରେ 8458, ବି1ରେ 18,188, ବି2ରେ 31,328 ଜଣ ପାସ୍ କରିଛନ୍ତି। ସେହିପରି ସି ଗ୍ରେଡ୍ରେ 49,153, ଡି ଗ୍ରେଡ୍ରେ 89,056 ଜଣ, ଇ ଗ୍ରେଡ୍ରେ 2,23,195 ଜଣ ପାସ୍ କରିଛନ୍ତି। ଏଥର ପୁଣି ଥରେ ବାଜି ମାରିଛନ୍ତି ଝିଅ। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। 81.98% ଛାତ୍ରୀ ପାସ୍ କରିଥିବା ବେଳେ 77.8% ଛାତ୍ର ପାସ୍ କରିଛନ୍ତି। ତେବେ ସରକାରୀ ସ୍କୁଲ ଅପେକ୍ଷା ସରସ୍ୱତୀ ଶିଶୁ ମନ୍ଦିରର ରେଜଲ୍ଟ ଭଲ ରହିଛି।
100% ସ୍କୁଲର ରେଜଲ୍ଟ କଥା ଆପଣ ଦେଖିବେ, ତାହେଲେ ଚଳିତ ବର୍ଷ 678ଟି ସ୍କୁଲରେ 100% ରେଜଲ୍ଟ ହେଇଛି। ବିଗତ ବର୍ଷ ତାହା ଥିଲା 289ଟି ସ୍କୁଲରେ 100% ରେଜଲ୍ଟ ହେଇଥିଲା। ଚଳିତ ବର୍ଷ 678ଟି ସ୍କୁଲରେ 100% ରେଜଲ୍ଟ ହେଇଛି। ସାମଗ୍ରିକ ଭାବରେ ଯଦି ଆପଣମାନେ ଦେଖିବେ, ତାହେଲେ ଚଳିତ ବର୍ଷର ନିଶ୍ଚିନ୍ତ ଭାବରେ ରେଜଲ୍ଟ ସବୁ ଦୃଷ୍ଟିକୋଣରୁ ଚ୍ୟାଲେଞ୍ଜିଂ ଥିଲାବେଳେ ମଧ୍ୟ ପିଲାମାନେ ଏଥିରେ ଭଲ ଫଳ କରିଛନ୍ତି।
ଏଇ ଦିନମାନଙ୍କରେ ବହୁତ ହି ଭୟ ଲାଗୁଥିଲା, ରେଜଲ୍ଟ କ'ଣ ବାହାରିବ, କେମିତି 90% ଏବଭ ରହିବ ନା ନାହିଁ। କିନ୍ତୁ ସବୁ ପ୍ରତୀକ୍ଷାର ଅନ୍ତ ଘଟିକି ଆଜି ରେଜଲ୍ଟ ବାହାରିଛି। ମୋର 543 ରହିଛି। ମୋତେ ବହୁତ ଖୁସି ଲାଗୁଛି। ସେଇଥିପାଇଁ ସ୍କୁଲ ପାଇଁ ମଧ୍ୟ ଗର୍ବ ଗୌରବ ଆଣିଛି ବୋଲି ମୋର ମନେ ହେଉଛି।
ଆଶା ତ ରଖିଛି, ମାନେ +2 ପରେ ନିଟ୍ ପାଇଁ ପ୍ରିପାରେସନ୍ ହେବି। ନିଟ୍ ପରେ ଡକ୍ଟର ହେଇକି ବାପା ମାଆଙ୍କର ଆଶାକୁ ମାନେ ପୁରା କରିବି ଆଉ।
ଆଉ ନିଶ୍ଚୟ କହିବି, ମୋ ବାବା ଆଉ ମୋ ଗୁରୁଜୀ ମୋ ପାଇଁ ବହୁତ ଲାଗିଛନ୍ତି। ଯାହା ବି ଡାଉଟ୍ ଅଛି, ଗୁରୁଜୀଙ୍କ ପାଖରେ ଆସି କ୍ଲିୟର୍ କରି ଯାଇଛି। ତାପରେ ଯେତେ ବି ପରିଶ୍ରମ କରିଛି, ମୋ ସାଙ୍ଗେ ବାବା ବି ବହୁତ ପରିଶ୍ରମ କରିଛନ୍ତି। ଆଉ ଆମ ସ୍କୁଲର ଗୁରୁଜୀ ବି ମୋତେ ବହୁତ ସ୍ପେଶାଲ୍ ଟିପ୍ସ ଦେଇଛନ୍ତି। ସୋ ସବୁକିଛି ତାଙ୍କ ପାଇଁ।
ବରଗଡ଼ରେ ସର୍ବାଧିକ ପିଲା ପାସ୍ କରିଛନ୍ତି। ଏହି ଜିଲ୍ଲାରୁ 89.37% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଗତବର୍ଷ ଭଳି ଚଳିତ ବର୍ଷ ବି କୋରାପୁଟ ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ ରହିଛି। ଚଳିତ ବର୍ଷ 678ଟି ସ୍କୁଲରେ 100% ରେଜଲ୍ଟ ହୋଇଛି। 31ଟି ସ୍କୁଲରେ ରେଜଲ୍ଟ ନିଲ୍, ମାନେ କେହି ପାସ୍ କରିନାହାନ୍ତି। ଗତବର୍ଷ 82ଟି ସ୍କୁଲରେ ନିଲ୍ ରେଜଲ୍ଟ ହୋଇଥିଲା। କାହିଁକି ରେଜଲ୍ଟ ଖରାପ ହେଲା, ସେସବୁର ତର୍ଜମା ମଧ୍ୟ କରାଯିବ।
ରେଜଲ୍ଟ ନିଲ୍ ଆସିଛି, ଆମେ ନିଶ୍ଚିତ ସିଷ୍ଟମ ତରଫରୁ ଷ୍ଟେପ୍ସ ନେବୁ। ମୁଁ ସବୁବେଳେ କୁହେ, କୋଉଠି ପିଲା ଭଲ କରୁନାହାନ୍ତି, ସେଟା ପିଲାର ଭୁଲ ନାହିଁ, ଏଇଟା ଆମର ସିଷ୍ଟମର ଭୁଲ। ସୋ ଆମର ସିଷ୍ଟମ ଟିକେ ଠିକ୍ କରିବାର ଅଛି। ବଟ୍ ଆପଣ ଦେଖିବେ ଦ୍ୟାଟ୍ ଗତ ବର୍ଷ ଠାରୁ ଏଇ ବର୍ଷ ବହୁତ ସ୍କୁଲସ୍ ଭଲ କରୁଛନ୍ତି, ରାଇଟ୍? ନିଲ୍ ରିଜଲ୍ଟ ଏତେ ନାହିଁ।
କଣ୍ଟ୍ରୋଲ ରୁମ୍ରେ ଆମର ପଚାରିକି ତାଙ୍କର ଇଏ କ୍ୱେରି ଯାହା ଥିବ ତାକୁ ଆମେ ମିଟ୍ କରିପାରିବୁ। ଆଉ ପରୀକ୍ଷା ରିଲେଟେଡ଼୍ ଯଦି କାହାର ମାର୍କ ରିଲେଟେଡ଼୍ ଥିବ, ଚେକିଂ ଆଡ଼ିସନ୍ ସେମାନେ ଆପ୍ଲାଏ କଲେ ସେମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ହାଇସ୍କୁଲ ପିଲା, ମଧ୍ୟମା ଆଉ SIOS ପିଲା ଅଫଲାଇନ୍ରେ ଇଏ କରିବେ। କଲା ପରେ ତାଙ୍କର ଆମେ ଯାହା କରା ଦେଖ।
ତେବେ ରିଚେକିଂ ଓ ରିଆଡିସନ୍ ଲାଗି ଆସନ୍ତା ମାସ 10 ତାରିଖରୁ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ସପ୍ଲିମେଣ୍ଟାରୀ ପରୀକ୍ଷା କେବେ ହେବ, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଭୁବନେଶ୍ୱରରୁ ଆଲୋକ ପ୍ରଧାନ, କଟକରୁ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।